ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ତେବେ ଆପଣମାନେ ତ ସମସ୍ତେ ଜାଣିଥିବେ କାଳିଆ ଯୋଜନା ବିଷୟରେ। ଏ କାଳିଆ ଯୋଜନାରେ ବହୁତ କିଛି ପରିବର୍ତ୍ତନ ହେବାରେ ଲାଗିଛି, ଯାହା କାଳିଆ ଯୋଜନାରେ କିଛି ଚାଷୀଙ୍କର ଏବେ ଡକୁମେଣ୍ଟ ଏପ୍ରୁଭ୍ ହୋଇସାରିଛି ତ ଆଉ କିଛି ଚାଷୀଙ୍କର ଡକୁମେଣ୍ଟ ଏପର୍ଯ୍ୟନ୍ତ ପେଣ୍ଡିଂ ଦେଖାଉଛି। କିନ୍ତୁ ଏବେ କାଳିଆ ଯୋଜନାରେ ପକ୍ଷରୁ ଏବେ କିଛି ବଡ଼ ଖୁସି ଖବର ଆସିଛି, ଯାହା ସମସ୍ତେ ଜାଣିବା ନିହାତି ଦରକାର। ତେବେ ଆଜିର ଖୁସି ଖବରଟି କ'ଣ ରହିଛି, ମୁଁ ଆଜିକାର ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଜଣାଇଦେବି। ଚାଲନ୍ତୁ ଭାଇମାନେ, ଡେରି କରି ଆଜିର କାଳିଆରୁ ଆସିଥିବା ଖୁସି ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କାଳିଆ ଯୋଜନାର ବିଷୟକୁ ନେଇ ଅନେକ କମେଣ୍ଟ ଆସୁଛି କି କେତେ ଲୋକଙ୍କର ବର୍ତ୍ତମାନ ଡକୁମେଣ୍ଟ ଏପ୍ରୁଭ୍ ହୋଇସାରିଲାଣି ଆଉ କେତେକ ଚାଷୀଙ୍କର ଡକୁମେଣ୍ଟ ଏବେ ମଧ୍ୟ ପେଣ୍ଡିଂ ଦେଖାଉଛି। ଯଦି ଆପଣଙ୍କର ଡକୁମେଣ୍ଟ ପେଣ୍ଡିଂ ଦେଖାଉଛି ତ ଆପଣ ଏଥିରେ ତୁରନ୍ତ ଅଭିଯୋଗ କିମ୍ବା କମ୍ପ୍ଲେନ୍ କରନ୍ତୁ, କାରଣ ଏହା ଖୁବ୍ ଶୀଘ୍ର ଟଙ୍କା ମିଳିବ ବୋଲି ଯାହା ସୂଚନା ଆସୁଛି। ଯଦି ଆପଣଙ୍କର ଡକୁମେଣ୍ଟ କିଛି ବି ଭୁଲ ଥିବ, ଆପଣ ଆଉ ଥରେ ସଠିକ୍ ଭାବରେ ଦେଇ ଆପଣ ସବମିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। 2020-21ର ଆର୍ଥିକ ବର୍ଷର ବଜେଟ୍ ଅଧିବେଶନ ଅଟକଳକୁ ମିଳିବ ଅନୁମୋଦନ। ତ ଏହା ସରିବା ପରେ କାଳିଆ ଯୋଜନାର ଟଙ୍କା ମିଳିବ ବୋଲି ଯାହା ସୂଚନା ଆସୁଛି। କେନ୍ଦ୍ର ସରକାର ମଧ୍ୟ ଚାଷୀଙ୍କୁ 2.83 ଲକ୍ଷ କୋଟି ଟଙ୍କାର ଚାଷୀଙ୍କ ପାଇଁ ଅଲରେଡ଼ି ଅନୁମୋଦନ କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଏହାକୁ ଦୃଷ୍ଟିରେ ରଖି ସରକାର ଏହି କାଳିଆ ଯୋଜନାର ଟଙ୍କା କେବେ ମିଳିବ ତାହା ମଧ୍ୟ ସ୍ପଷ୍ଟ କରିପାରନ୍ତି। ତ ଏହା ସରିବା ପରେ ପରେ ଏହି କାଳିଆ ଯୋଜନାର ଟଙ୍କା ଦିଆଯିବ ବୋଲି ଯାହା ସୂଚନା ଆସୁଛି ଏବଂ ଏହି ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ସମସ୍ତଙ୍କୁ ଟଙ୍କା ଦିଆଯିବ ବୋଲି ଯାହା ସୂଚନା ଆସୁଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ଆଉ ଯେଉଁମାନଙ୍କର ଡକୁମେଣ୍ଟ ଏବେ ସୁଦ୍ଧା ଏପ୍ରୁଭ୍ ହୋଇସାରିଛି, ଏହି କାଳିଆ ଯୋଜନାରେ ସେମାନଙ୍କୁ ଟଙ୍କା ଖୁବ୍ ଶୀଘ୍ର ଦିଆଯିବ ଏବଂ ଏହି କାଳିଆ ଯୋଜନାରେ ସେମାନେ ଅଲରେଡ଼ି ଅନ୍ତର୍ଭୁକ୍ତ ହୋଇସାରିଲେଣି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ଆଉ ଯେଉଁମାନଙ୍କ ଡକୁମେଣ୍ଟ ମଧ୍ୟ ଏହି ଫେବୃଆରୀ ମାସ ଶେଷ ସୁଦ୍ଧା ସେମାନଙ୍କ ଡକୁମେଣ୍ଟ ଏପ୍ରୁଭ୍ ହୋଇଯିବ, ତାହେଲେ ସେମାନେ ମଧ୍ୟ ଏଥିରେ ଆର୍ଥିକ ସହାୟତା ପାଇପାରିବେ।